ଏବେକାର ଛାତ୍ରଛାତ୍ରୀମାନେ ଅଛନ୍ତି।
ଏତେ ବାଜାବାଣ ଫୁଟିଲା କାହା ପାଇଁ? ବିଦ୍ୟାଳୟର ହୀରକ ଜୟନ୍ତୀରେ ଛାତ୍ରଛାତ୍ରୀଙ୍କ ସ୍ଥାନ ନାହିଁ। ବିଜେପିର ବଡ଼ ବଡ଼ ନେତା ଆସିଲେ, ହେଲେ ଦଳୀୟ ସଂକେତ ପଦ୍ମଫୁଲର ଚିହ୍ନବର୍ଣ୍ଣ ରହିଲାନି। ରାତାରାତି ବଦଳିଗଲା ବିଜେପିର ରଙ୍ଗ, ଗେରୁଆ ପରିବର୍ତ୍ତେ ହୋଇଗଲା ହଳଦିଆ। ମଞ୍ଚ ଉପରେ ବସିଲେ ବିଜେପିର ମୁଣ୍ଡିଆଳ, ହେଲେ ସଭାରେ ଯୋଗଦେଲେନି ମାହାଙ୍ଗା ବିଜେପି ଦଳର କଟୁଆଳ।
ରିମୋଟ ଅଲଗା, ଆପଣ ବୁଲେଇ ପଳାନ୍ତୁ, ଆପଣ ବୁଲେଇ ପଳାନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଥିଲେ ବିଜେପି ନେତା, ରାସ୍ତା ମଝିରୁ ଫେରାଇଦେଲେ ସ୍ୱାଧୀନ ବିଧାୟକଙ୍କ ସମର୍ଥକ। ରାଜ୍ୟ ବିଜେପିକୁ କ'ଣ ଦରକାର, ଦଳୀୟ ସମ୍ମାନ ନା ସ୍ୱାଧୀନ ବିଧାୟକଙ୍କ ସମର୍ଥନ? ବାଜା ବାଣ ସାଙ୍ଗକୁ ଭଳିକି ଭଳି ନେତାଙ୍କ ହୋର୍ଡିଂରେ ରାସ୍ତା ଛାଇଗଲା। ହଳଦୀ ରଙ୍ଗର ପତାକାରେ ଲେଖା ରହିଲା ସ୍ୱାଗତମ ଧର୍ମେନ୍ଦ୍ର ପ୍ରଧାନ। ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହଳଦିଆ ହୋର୍ଡିଂ ଆଉ ବ୍ୟାନରରେ ଛାଇଗଲା। ଏ ସମସ୍ତ ଆୟୋଜନର କାରଣ ଥିଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀର ଉଦଯାପନୀ ଉତ୍ସବ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ଓ କଟକ ସାଂସଦ ସାଙ୍ଗକୁ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକମାନଙ୍କ ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଜନତାଙ୍କ ସମାଗମ ହୋଇଥିଲା। ନେତାଙ୍କ ଭାଷଣ ସାଙ୍ଗକୁ ପରସ୍ପରକୁ ଖୁସି କଲା ଭଳି ବକ୍ତବ୍ୟ ଭରା ସଭାରେ ବସିଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏହାରି ଭିତରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଭବ୍ୟ ଆୟୋଜନ, ସେମାନଙ୍କର କିନ୍ତୁ ଦେଖା ନଥିଲା। ତେବେ ପ୍ରଶ୍ନ ଉଠୁଛି, ଏ ଆୟୋଜନ ପଛରେ କାରଣ କ'ଣ ରହିଛି? ଖାଲି ସେତିକି ନୁହେଁ, ରାଜ୍ୟରେ ବିଜେପି ସରକାରଙ୍କ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଆସିଲେ, କିନ୍ତୁ ନା କେଉଁଠି ପଦ୍ମଦଳର ପତାକା ଥିଲା, ନା କେଉଁଠି ଦେଖିବାକୁ ମିଳୁଥିଲା ପଦ୍ମଦଳର ହୋର୍ଡିଂ। ସବୁଠି ହଳଦିଆ ରଙ୍ଗର ବ୍ୟାନର ସାଙ୍ଗକୁ ହଳଦିଆ ରଙ୍ଗର ହୋର୍ଡିଂ ଛାଇ ଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ରମ ଆୟୋଜନ ହେଲା, ସେମାନଙ୍କର କାର୍ଯ୍ୟକ୍ରମରେ ଦେଖା ମିଳିଲା ନାହିଁ। ଯେଉଁ ଦଳର ଅତିଥି ଆସିଲେ, ସେ ଦଳର ନିର୍ବାଚନ ମଣ୍ଡଳୀର ନେତା କି କାର୍ଯ୍ୟକର୍ତ୍ତାଙ୍କ ଦେଖା ନଥିଲା, କି ବିଜେପିର କର୍ମୀଙ୍କ ଉପସ୍ଥିତି ମଧ୍ୟ ସେଠାରେ ଦେଖିବାକୁ ମିଳିନଥିଲା। ତାହେଲେ ଏତେ ବରିଷ୍ଠ ବିଜେପି ନେତାମାନେ ଆସିଥିଲେ କ'ଣ ପାଇଁ? ଏଭଳି ପ୍ରଶ୍ନ ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ବିଜେପିର ରଙ୍ଗ କେବେ ବଦଳି ଗେରୁଆରୁ ହଳଦିଆ ହେଲା, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେହିଭଳି କାର୍ଯ୍ୟକ୍ରମ ସ୍ଥଳୀଠାରୁ ମାତ୍ର କେଇ ମିଟର ଦୂରରେ ନିଶ୍ଚିନ୍ତ କୋଇଲି ତହସିଲ ଛକରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିବା ସମୟରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ବିଜେପି କର୍ମୀଙ୍କୁ ଠେଲାପେଲା କରିବା ସହିତ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଥିବା ବିଜେପି ନେତା ସୁମନ୍ତ ଗଡ଼େଇ ଗାଡ଼ିକୁ ସଭାସ୍ଥଳକୁ ଛାଡ଼ିନଥିଲେ।
ଭାଇ, ରିମୋଟ ଅଲଗା, ରିମୋଟ ଅଲଗା, ରିମୋଟ ଅଲଗା, ଆପଣ ବୁଲେଇ ପଳାନ୍ତୁ।
ତେବେ ସୁମନ୍ତ ଘଡ଼େଇଙ୍କ ଗାଡ଼ିକୁ ବୋତଲମାଡ଼ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସୁମନ୍ତକୁ ନିଶ୍ଚିନ୍ତ କୋଇଲି ବଜାରରୁ ଫେରାଇ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସୁମନ୍ତଙ୍କ ପାଇଁ ସଭାସ୍ଥଳ ମନା, ବିଜେପି କର୍ମୀଙ୍କ ପାଇଁ ସ୍ୱାଗତ ମନା, ରାସ୍ତାରେ ପଦ୍ମଦଳର ହୋର୍ଡିଂ ମାରିବା ମନା, ହୀରକ ଜୟନ୍ତୀ ପାଳିତ ହେଉଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଭାସ୍ଥଳ ଯିବାକୁ ମନା, ତାହେଲେ ବିଜେପି ସରକାରଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହାକୁ ଖୁସି କରିବାକୁ ଆସିଥିଲେ? କିଏ ସେ ଖଳନାୟକ ଯାହାର ଇଙ୍ଗିତରେ ମାହାଙ୍ଗା ବିଜେପିକୁ ଓ ଶୈକ୍ଷିକ ବାତାବରଣକୁ କ୍ଷୁଣ୍ଣ କରୁଛି? ଏହାର ଉତ୍ତର ମୋହନ ସରକାର କେବେ ଦେବେ? Bureau report, News 18 plus Odia.